ତ ପଳେଇବି କାମାକ୍ଷାନଗର। ଆଜି ମୋର ବାପ ଘରେ ଲାଷ୍ଟ ଦିନ। 1.5 କିଲୋ ସେ ମଟନ୍ ଧରିକି ଆସିଛି। I ଓଇ ଧନ, ଘରକୁ କ'ଣ କରି ପକେଇଛ? ଫୁଲି ଆଖିରୁ ଲୁହ ନ ବାହାରୁ। ଆଉ ଏଠି ମଟନ୍, ଏଠି ଭାଉଜ ଲଗେଇଦେବେ ମୋ ପାଦରେ ଅଳତା। ଏଇ ପଳେଇବି ବୋଲି ଶାଢ଼ୀ ତ ଅର୍ଡ଼ର କରିହେଉନି ଜୋମାଟୋରୁ। ସେଥିପାଇଁ ମୋ Hello everyone, good morning, welcome to my new vlog. ମୁଁ ଶ୍ଵେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭିଡ଼ିଓଟି ଆରମ୍ଭ କରିଛି ସକାଳ 8ଟାରୁ। ଉଠିକି ଏବେ ମୁଁ ଚା ପିଉଛି। ତାପରେ ଥଣ୍ଡା ଭଲ ହେଇଯାଇଛି, ବାକି କାଶଟା ଟିକେ ଶୁଖିଲା କାଶ ହେଉଛି। ସୋ ମୁଁ କାଲି ତ ପଳେଇବି କାମାକ୍ଷାନଗର। ଆଜି ମୋର ବାପ ଘରେ ଲାଷ୍ଟ ଦିନ, ଆଉ ସେଥିପାଇଁ ଭାଇ ଯାଇଛି ଆଣିବା ପାଇଁ ମଟନ୍ ମୋ ପାଇଁ। ଆଉ ମୋତେ କହୁଥିଲା ମାନେ ମୋତେ ନେଇକି ଯିବ ବୋଲି, ବଟ୍ ମୁଁ ଯେଉଁ କାଲି ଯାଇଥିଲି ଗାଁକୁ କାମରେ, ତ ବହୁତ ହି ଥକା ଲାଗୁଥିଲା। ତ ସେଥିପାଇଁ ମୁଁ କହିଲି ମୁଁ ଯାଇପାରିବିନି। ତ ଭାଉଜଙ୍କୁ ସେ ନେଇକି ଯାଇଛି। ସେ ଆସିଲେ ମଟନ୍ ଆଜି ରୋଷେଇ ହେବ। ତା ସହିତ ପ୍ୟାକିଂ ବି କରିବାର ଅଛି। ବହୁତ ସାରା ଜିନିଷ ହେଇଯାଇଛି, କେମିତି କ'ଣ ନେବି ମୁଁ ସେଇଟା ଚିନ୍ତା କରୁଛି। ଆଉ ଯିବାକୁ ତ ବିଲକୁଲ ଏଥର କାହିଁ ଇଚ୍ଛା ହିଁ ହେଉନି। ମେ ବି ଏତେ ଦିନ ରହିଗଲି ସେଥିପାଇଁ। ଆଉ ମୁଁ ଯେତିକି ମିସ୍ କରିବି କି ନ କରିବି ସେ ତ ପର କଥା, ମୋ ଛୁଆମାନେ କିନ୍ତୁ ବହୁତ ମିସ୍ କରିବେ। ଏଠି ସେମାନେ ସଫିସିଏଣ୍ଟ ଘାସ ପାଉଥିଲେ। ଆଉ ଯାହା ହଉ, ଯିବାକୁ ତ ପଡ଼ିବ ହିଁ। କାଲି ମୁଁ ସକାଳୁ ସକାଳୁ ବାହାରି ଯିବି। ଭାଇ ଆସିଛି ସେଇଥିପାଇଁ ହିଁ ମୋତେ ନେବାକୁ। ଆଉ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି। ବାପ ଘରେ ଲାଷ୍ଟ ଦିନ, ପୁଣି କେବେ ଆସିବି ଦେଖାଯାଉ। ଆଉ ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ। ମଟନ୍ ଆଜି ରୋଷେଇ ହେବ। ଆଉ ଆଜି ପ୍ଲାନ୍ ଅଛି ଯିବାର ପାର୍କ। ଯଦି ପାର୍କ ଯିବାଟା ସକ୍ସେସ୍ ହେଲା, ଦେନ୍ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସୋ ଭିଡ଼ିଓରେ ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ମମି ଏଠି ଚା କରିକି ଦେଇଛନ୍ତି। ଆଉ ଏଇଟା ସେଇ ନୂଆ କପ୍ ଯେଉଁଟା 99 ଷ୍ଟୋରରୁ କିଣିଥିଲି। ଆଉ ଦୁଇ ତିନିଟା ଥିଲା, ତିନିଟାକୁ 99। ଏଇଟା ମମିଙ୍କୁ ଦେଇଛି, ଯେତେବେଳେ ଘରକୁ ଆସିବି ମୁଁ ଏଇ କପ୍ରେ ପିଇବି ବୋଲି। ତ ଘରେ ଗୋଟେ ରଖିଛି। ଆଉ ଏଠି ଚା ପିଉଛି। ଚା ପିଇ ସାରିଲା ପରେ ଦେଖିବା ତାପରେ କ'ଣ କରିବା। ବହୁତ ସାରା ପ୍ୟାକିଂ କରିବାର ଅଛି। ମୁଁ ଗୋଟେ ବ୍ୟାଗ୍ ଖାଲି ପ୍ୟାକ୍ କରିଦେଇଛି। ଆଉ ଗୋଟେ ବ୍ୟାଗ୍ ଯେଉଁଟା ଭାଇ ନେଇକି ଆସିଲା, ତ ସେଇଟା କାମାକ୍ଷାରେ ହିଁ ଥିଲା। ମୁଁ ତାକୁ କହିଲି ଖାଲି ନେଇକି ଆସିବା ପାଇଁ, ତା ଦେହରେ କିଛି ନ ମାନେ ତା ଜିନିଷ କିଛି ନ ନେଇକି ଆସିବା ପାଇଁ। ତ ସେଇଟା ଖାଲି ଅଛି, ତାକୁ ଯାହା ପ୍ୟାକ୍ କରିବି, ଆହୁରି ଗୋଟେ ପ୍ୟାକ୍ ହେବ। ତ ମୋ ହିସାବରେ ତିନିଟା ବ୍ୟାଗ୍ ପ୍ୟାକ୍ ହେଉଛି। ଦେଖାଯାଉ ଭାଇ ସେତିକି ନେବ ନା ନାହିଁ, କାହିଁକିନା ସେ ଭାରି ଚିଡ଼ୁଥିଲା ଏତେ ଜିନିଷ କାହିଁକି ହେଲାଣି। ସୋ ଦେଖିବା କ'ଣ ହେଉଛି। ଦେଖ, 1.5 କିଲୋ ସେ ମଟନ୍ ଧରିକି ଆସିଛି। ତ ଧୋଇଦିଅ, ମୁଁ ମ୍ୟାରିନେଟ୍ କରିଦେବି।
ତେଲ ମାରିଦେବୁ ତ ମାନେ ଖାଟା ମିଠା।
ହଉ, ମା ଏଠି ମ୍ୟାରିନେଟ୍ କରୁଛନ୍ତି। ଏଠି ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରାହେଲା ନା? କେଉଁଥିରେ କରିବା?
ଏଇ ବିରିୟାନୀ ଡିସ୍ରେ କରିବା।
ବିରିୟାନୀ ଡିସ୍ରେ ଜାଗା ହେବନି ନହେଲେ, କାହିଁକିନା ଏକରେ 1.5 କିଲୋ ଅଛି, ଆଉ ତା ସାଙ୍ଗରେ ପୁଣି ଆଳୁ ପଡ଼ିବ, ପୁଣି ଆମର ଝୋଳ ହେବ, ସେ ଜାଗା ହେବନି। ବିରିୟାନୀ ଡିସ୍ରେ କରିଦେବା। ମୁଁ ଯାଉଛି ଗାଧେଇ ପଡ଼ିବି, ତାପରେ ଆସି କରିବା ଷ୍ଟାର୍ଟ କରିବା। ଏଥିରେ ବେଶୀ ମାଂସ ଅଛି ନା, ତାହେଲେ ବେଶୀ ମାନେ ସିଟି ଲଗେଇବାକୁ ପଡ଼ିବନି।
ନା, ପ୍ରେସର ଦେବ।
ଭଲ ଅଛି ମାଂସଟା। ହଉ, ମୁଁ ଯାଏ। ମୁଁ ତ ରେଡ଼ି ହେଇକି ଏବେ ପଳେଇ ଆସିଲି, ମାନେ ଗାଧେଇକି ପଳେଇ ଆସିଲି। ତାପରେ ଏବେ ଯାଉଛି, ମାନେ ଭାଉଜ ବ୍ରେକଫାଷ୍ଟ ବନାଉଛନ୍ତି ଉପମା। ତ ଖାଇସାରିଲା ପରେ ରୋଷେଇ କରିବା। ତା ଭିତରେ ସେ ବ୍ରେକଫାଷ୍ଟ ବନେଇବା ଭିତରେ ମୁଁ ଯାଉଛି ପିଆଜ ସବୁ କାଟିଦିଏ, କାହିଁକିନା ପିଆଜର କ୍ୱାଣ୍ଟିଟି ବି ଅଧିକା ଅଛି 1.5 କିଲୋ ମାଂସ ପାଇଁ। ତ ଯାଉଛି କାଟିଦିଏ। ଆଖି ପଡ଼ିବନି ବୋଲି ମୁଁ ତାକୁ ପାଣିରେ ବତୁରେଇକି ଆସିଥିଲି। ତ ଦେଖିବା କେତେ ଦୂର ସକ୍ସେସ୍ ହେଉଛି ଯେ ପାଣିରେ ବତୁରେଇଲେ ଆଖି ପଡ଼େନି ବୋଲି। ତ ଚାଲନ୍ତୁ, କାମ ଜଲ୍ଦି ଜଲ୍ଦି ସାରିବା। ପୁଣି ମଟନ୍ ବନେଇବା ପାଇଁ ତ ଟାଇମ୍ ଲାଗିବ। ଆଜି ଯେହେତୁ ସିଟି ଦିଆହେବନି, ତ ସେମିତି କଷି କଷି ହିଁ ତାକୁ ସିଝେଇବାର ଅଛି। ଆଜି ଭାଉଜ ଆଣିକି ଦେଲେ ମୋତେ ଉପମା ଖାଇବାକୁ। କ'ଣ ବାବା? ଏଇ ଏଇ ଓଇ ଧନ, ଘରକୁ କ'ଣ କରି ପକେଇଛ? ଏଠି ନେଇ ଆସିଛି ପିଆଜ, ପାଣିରେ ପକାଇ ଦେଇଥିଲି ଆଉ।
ଏମିତି ଅନୁମାନ କରିକି ଆଣିଛି, କାଟିଲେ ଜଣାପଡ଼ିଯିବ କେତିକି କ୍ୱାଣ୍ଟିଟି ଦରକାର ଅଛି କି ଆଉ ଲାଗିବ କି କମା ହେବ। ଏବେ କାଟିବି ତାକୁ ବସିକି। ହୋପଫୁଲି ଆଖିରୁ ଲୁହ ନ ବାହାରୁ। ଏଇଠି ଗେହ୍ଲା ହେଉଛି, କାଲି ପଳେଇବ।
ଟିକେ ଗେଲ କରିଦେ ମତେ, ଗେଲ କରିଦେ। ମୁଁ କାନ୍ଦିବି, ମୁଁ କାନ୍ଦିବି, ମୋ ଧନୁ ଚାଲିଗଲି।
କେତେ ସେ ଗେହ୍ଲା ହେଉଛି।
ଗେଲ କରିଦେ, ଗେଲ କରିଦେ। ସେ ଶୋଇଲାଣି, ସେ ଶୋଇଲାଣି। ଏ ମା ଦେଖ।
ଏଠି ପିଆଜ ଭଜା ଚାଲିଛି ଆଉ ଏଠି ସବୁତକ ମସଲା ମୁଁ ରଖିଦେଇଛି, ଯାହା ଯାହା ସବୁ ମସଲା ପଡ଼ିବ। ଆଳୁଟା ମୁଁ ଟିକେ ଜଷ୍ଟ ମାନେ 20-30% ମୁଁ ଖାଲି ଭାଜି ଦେଇଛି। ଆଉ ଏଇଠି ରହିଲା ଅଦା ରସୁଣ ପେଷ୍ଟ। ଏଇଠି ଦେଖନ୍ତୁ, ମୁଁ ମସଲାଟା ବସେଇ ଦେଇଛି, କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ଜଷ୍ଟ ମସଲା ବସେଇଲି, ଏବେ ତ କଷିବା ପାଇଁ ଟାଇମ୍ ଲାଗିବ। ବାସ୍ନାଟା ବି ବହୁତ ହି ବଢ଼ିଆ ଆସୁଛି। ମୁଁ ମଟନ୍ଟି ପୁରା ଜୟପୁରୀ ଷ୍ଟାଇଲ୍ରେ କରୁଛି, ଯେଉଁଟା କୁହନ୍ତି ନା ଜୟପୁର ଲାଲ ମାଂସ, ତ ସେଇ ଷ୍ଟାଇଲ୍ରେ କରୁଛି। ତ ତା'ର ରେସିପି ଆପଣମାନଙ୍କର ମାଆଙ୍କ ଚ୍ୟାନେଲରେ ଯିବ। ମୁଁ ଆଗରୁ ବି ବହୁତ ଥର କହିଛି ମାଆଙ୍କ ଚ୍ୟାନେଲ୍, ଆଉ ଏଥର ବି ମୁଁ ମାଆଙ୍କ ଚ୍ୟାନେଲ୍ ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣ ସେଇଠି ତା'ର ରେସିପି ଜାଣିପାରିବେ। ପୁରା ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ହେଉଛି, ପୁରା ଜୟପୁରରେ ଯେମିତି ଫେମସ୍, ତ ସେଇ ଷ୍ଟାଇଲ୍ରେ ମୁଁ କରିବା ପାଇଁ ଚେଷ୍ଟା କରୁଛି। ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ତ ଆପଣମାନେ ସେଇଠି ତା'ର ରେସିପି ଚେକ୍ କରିପାରିବେ। ଏଇଠି ଆଜି ଆମେ ଏଇଥିରେ ଖାଇବା, ଏଇ ପ୍ଲେଟ୍ରେ। ଆଉ ଏଇଠି ଜିରା ରାଇସ୍ ମା କରିଛନ୍ତି ଭାଇର ଡିମାଣ୍ଡରେ। ଆଉ ଏଇଠି ମଟନ୍ କିଛି ଏମିତି ଲୁକ୍ ଅଛି। ଟେଷ୍ଟ କଲେ ଜଣାପଡ଼ିବ ଏବେ କେମିତି କ'ଣ ତା'ର। ତ ରେସିପି ତ ଅଲରେଡ଼ି ମାଆଙ୍କ ଚ୍ୟାନେଲ୍ ଆପଣମାନେ ଦେଖିଦେବେ। ବାଢ଼ ବାଢ଼, ଖାଇବା ବାଢ଼, ଭୋକ କଲା, ଭୋକ କଲା, कुत्ते वाली भूख। ତମେ ତରକାରୀଟା ନେଇ ଆସ, ଖାଇବା, ମୋତେ କହିବ କେମିତି କ'ଣ ଲାଗିଲା। ଏଇଟା ତରକାରୀର ଲୁକ୍ଟା କିଛି ଏମିତି ଅଛି। ଆଉ ଖାଇକି ମୋତେ କୁହ। କଞ୍ଚା ଲଙ୍କା ଆଣିଲନି? ତମେ ମା କହିଲ, ତମର ତ କଞ୍ଚା ଲଙ୍କା ଦରକାର ହେବନି।
ଏଠି କଞ୍ଚା ଲଙ୍କା ଫାଷ୍ଟ ବାହାରିଛି।
ଗରମ। ଲୁଣ ଠିକ୍ ଅଛି?
ବଢ଼ିଆ ହେଇଛି।
ବଢ଼ିଆ ଅଛି। ତମେ ମୋତେ କହିବ।
ହୁଁ, ଲୁଣ ଠିକ୍ ଅଛି।
ତମେ କଞ୍ଚା ଲଙ୍କା ପରେ ଦଳିବ, ଆଗେ ଟିକେ ଖାଇକି ମୋତେ କୁହ। ତରତର ହୁଅନି। ଭଲ ହେଇଛି?
ବଢ଼ିଆ ହେଇଛି।
ଆହୁରି ଏତେ ରହିଲାଣି, କେତେବେଳେ କିଏ କ'ଣ ଖାଇବ ଖାଅ। ଏଇଟା ରହିଲା ମୋର। ନା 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 ମ।
इंग्लैंड के सामने पूछे गए कुछ सवाल और जवाब नहीं फिलहाल जवाब।
କ'ଣ କହୁଥିଲ, ଚକୋଲେଟ୍ ଡେ କାହାର କାହାର?
ଚକୋଲେଟଟା ଯଦି ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ, ଆଉ ମାଆକୁ କେହି ଦେବେନି।
ଦେଲେ ପରା।
ଦିଟା ହ୍ୟାପି ଚକୋଲେଟ୍ ଡେ।
ମୋର ଗୋଟିଏ।
ନା ନା।
ନା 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 ନା, ମୁଁ ଏତେ ମିଠା ଖାଇବିନି, ତମେ ଗୋଟେ ରଖ।
ମୋର ଗୋଟେ ଅଛି।
ଏ ମତେ ଦେଇଦେ, ଚକୋଲେଟ ଖାଇବାକୁ ମୁଁ ଅଛି। Thank you.
Welcome.
ଆଉ ତମ ସ୍ୱାମୀର?
ମୋ ସ୍ୱାମୀକୁ ଦେଇ ଦେଇଛି, ମୋ ସ୍ୱାମୀର ସରିଗଲାଣି।
ଏଠି ଛୁଆ, କାଲି ଆମେ ପଳେଇବୁ ବୋଲି ତାଙ୍କ ପାଇଁ ପୁରା ବସ୍ତାରେ ଘାସ ତୋଳିକି ଆଇଲୁ। ଭାଇ ଆଣିଥିଲା ଚକୋଲେଟ୍ ଡେରେ ଭାଉଜଙ୍କ ପାଇଁ ଆଜି ସକାଳେ ଚକୋଲେଟ୍, ତ ସେଥିପାଇଁ ଆସିଲା ବେଳେ ଭାଉଜ ବି ଭାଇ ପାଇଁ ଚକୋଲେଟ୍ ନେଇ ଆସିଲେ। ଏବେ ଇଭିନିଂ ହେଇଗଲାଣି, ଖାଇକି ଶୋଇପଡ଼ିଥିଲି। ତାପରେ ଉଠିକି ଗଲି ଘାସ ଫାସ ତୋଳିବା ପାଇଁ। କାଲି ସକାଳୁ ସକାଳୁ ଆମେ ବାହାର ଯିବୁ। ଆଉ ଏଇଆ ଦେଖାଯାଉ, ରାତିରେ ଆହୁରି ତ ମଟନ୍ ବଳିଛି, ମୋର କାହିଁ ଇଚ୍ଛା ହେଉନି ଆଉ ରାତିରେ ପୁଣି ଥରେ ରିପିଟ୍ କରିବା ପାଇଁ। ଇଚ୍ଛା ହେଉଛି କ'ଣ ଟିକେ ସାଧା ସିଧା ଖାଇଦେବି, ନହେଲେ ଏମାନେ ତିନି ଜଣ ମଟନ୍ ଖାଇଦେବେ। ମଟନ୍ ବହୁତ ହିଁ ଟେଷ୍ଟି ହେଇଥିଲା। ପ୍ଲିଜ୍ ଆପଣ ଯାଇକି ମାଆଙ୍କର ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ତା'ର ରେସିପି ଦେଖନ୍ତୁ। ଜୟପୁରୀ ଷ୍ଟାଇଲ୍ରେ ମୁଁ କରିଥିଲି, ବହୁତ ହି ଡେଲିସିୟସ୍ ହେଇଥିଲା ଆଉ ୟୁନିକ୍ ଟେଷ୍ଟ ପୁରା ଥିଲା। ଆପଣ ଘରେ ଟ୍ରାଏ କରନ୍ତୁ।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଠି ଭାଉଜ ଲଗେଇଦେବେ ମୋ ପାଦରେ ଅଳତା, ଖାଲି ପଳେଇବି ବୋଲି ବାପ ଘରକୁ।
ବାଁଟା।
ବ୍ରସ୍ ବି ଲଗେଇଛୁ, ପୁରୁଣା ବ୍ରସ୍।
ତ ଆଜିର ଏଇଠି ମଟନ୍ ଏଡ଼ିଟିଂ ଚାଲିଛି। ମୋ ମା କ'ଣ ନ ଜାଣିଛନ୍ତି ମୋ ମା? ଦାନ୍ତ ଘଷା ବ୍ରସ୍ ଆଣିଲ ନା?
ମାନେ ସରିଲା।
କାଣିଆ ଗୋଟା ଆଉ ଟିକେ ବଡ଼ କର। ୟା।
ହେଲା।
ଠିକ୍ ଅଛି।
ଟିପା ଟିପା।
ଟିପା ସେ ଇଏରେ ଦେବି।
ସାଇକେଲ କରିଦବ। ଏ ସାଇକେଲ କହୁଛି, ଚପଲ।
ରାଣ।
ଜାଣିନ କେମିତି ଚପଲ ହୁଏ?
ଏଇଠୁ ଏମିତି।
ନା, ମୁଁ ମିଛରେ କହୁଛି।
ଜୟପୁର।
ଏମିତି କରିକି ଏମିତି ଟୋପା ଟୋପା ଦେଇଦେଇ। ଛୋଟବେଳେ ଏମିତି ମେହେନ୍ଦି କରିବା ଗୋଟେ ଖୁସି ନା?
ଆମେ ଛୋଟବେଳେ ଏ ମୁଭି ବହୁତ ଥର ଦେଖିଛୁ ଭାଇର ମୋର। ଆଉ ଯେହେତୁ ଭାଉଜ ଦେଖିନଥିଲେ, ତ ତାଙ୍କୁ ଆମେ ଦେଖାଉଥିଲୁ ଯେ ଏଇଟା ହେଉଛି ମୋର ଛୋଟବେଳର ଗୋଟେ ମୋଷ୍ଟ ଫେଭରେଟ୍ ମୁଭି। ଆଉ ଯେଉଁମାନେ ଯଦି ଏ ମୁଭି ଦେଖିକି ଜାଣିପାରୁଛନ୍ତି, ତ ତା'ର ନାଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଠିକ୍ କି ନାହିଁ। ମୁଁ ସେଇଟା ନିହାତି ଆପଣମାନଙ୍କୁ ଜଣେଇବି।
କ'ଣ ଅର୍ଡ଼ର କରିଥିଲୁ କି?
ଏଇ ପଳେଇବି ବୋଲି ଶାଢ଼ୀ ତ ଅର୍ଡ଼ର କରିହେଉନି ଜୋମାଟୋରୁ, ସେଥିପାଇଁ ମୋ ବର୍ଗ ଅର୍ଡ଼ର କରିଥିଲି, ମିଲ୍ ଅର୍ଡ଼ର କରିଦେଇଥିଲି। ଆଉ ଦୁଇଟା ମିଲ୍ ଅର୍ଡ଼ର କରିଦେଇଥିଲି।
ଚାଲ।
ଆଚ୍ଛା, କାଢ଼ିବା।
ମହାରାଣୀ ଖାଇବେ।
ଏଠି ମିଲ୍ରେ ରହୁଛି ମୋ ଗୋଟେ ମିଲ୍ରେ ରହୁଛି ଦୁଇଟା ମୋବଲ, ତା ସହିତ ମୋମୋସ୍ ରହୁଛି 8 ପିସ୍ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଅଫର୍ ଥିଲା ନା କ'ଣ?
ହୁଁ। ଆଉ ଏଠି ରହିଲା, ଏଇଟା ହେଉଛି ମୋମୋସ୍। ମୁଁ ଏଇଟା ଆର ଦୁଇଟା ମାନେ ଫ୍ଲେଭର୍ ରହୁଛି। ଗୋଟେ ଏଇଟା ହେଉଛି ସେଜୱାନ୍ ବାଲା ମଗେଇଥିଲି, ଆଉ ଗୋଟେ ଖାଲି ହିମାଲୟାନ ଷ୍ଟିମ୍ ବାଲା ଆସୁଛି। ବଟ୍ ମୁଁ ହିମାଲୟାନ ଷ୍ଟିମ୍ ବାଲା ଥରଟେ ଟେଷ୍ଟ କରିଛି, ତ ସେଜୱାନ୍ ବାଲା ଟ୍ରାଏ କରିବା।
ଆଚ୍ଛା।
ମୋର ଏଗୁଡ଼ା ସବୁ ପ୍ୟାକ୍ ହେଇଯାଇଛି। ଏଥିରେ ଛୁଆ ଯିବେ ତାଙ୍କର, ଆଉ ଏଇଟା ସବୁ ପ୍ୟାକ୍ ହେଇଯାଇଛି। ଆଉ ଭାଉଜ ତାଙ୍କର ବୋଧେ ରୋଷେଇ କରୁଛନ୍ତି। ଭାଇ ତାର ଆପମ ଖାଇବ, ଆମେ ରୁଟି ଖାଇବା। ରୁଟି ନା?
ରୁଟି, ହଁ।
ରୁଟି ହେଇସାରିଲାଣି। ଭାଉଜ ଭାଇ ପାଇଁ ଆପମ କରୁଛନ୍ତି। ଏଇଟା ସୁଜିର ନା?
ଏଇଟା ସୁଜି, ସୁଜି ଦହି ପଡ଼ିଛି।
ଆଉ କିଛି ପଡ଼ିନି?
ନା।
ଏଇଟା ସୁଜି ଦହି, ମାନେ ଯେମିତି ଇଡ଼ଲି ହୁଏ ସେଇ ଟାଇପ୍ର। ଆପମ ଖାଇବ ସେ ତାର। ଆଉ ଏଠି ରହିଲା ମଟନ୍ ଆଉ ରୁଟି ଅଛି। ଆଉ ଡିନର୍ କରିକି ତ ପଳେଇ ଆସିଲିଣି, ଆଉ ଏବେ ଶୋଇବା ଟାଇମ୍ ହେଇଗଲାଣି। ମୁଁ ଜଷ୍ଟ ଟିକେ ପ୍ୟାକିଂ ଯାହା ଅଳ୍ପ ଟିକେ ଛୋଟ ଛୋଟ ଜିନିଷ ଥିଲା, ତାକୁ କରିଦେଲି। ଆଉ ଏବେ ଶୋଇପଡ଼ିବା। କାଲି ପୁଣି ଭୋରୁ ଭୋରୁ ଯିବାର ଅଛି, ମାନେ ଏମିତିକି 6ଟା 6:30ରେ ବାହାରିବାର ଅଛି, କାହିଁକିନା ଭାଇ ମୋତେ ଛାଡ଼ିକି ପୁଣି ତାର ସେ ଡ୍ୟୁଟି ମାନେ ଅଫିସ୍ ଜଏନ୍ କରିବ। ଆଉ ଟାଇମ୍ ଲାଗିଯିବ ପାଖାପାଖି 2 ଘଣ୍ଟା କି 2.5 ଘଣ୍ଟା। ଯେହେତୁ ମୁଁ ଯାଉଛି, ତ ମୁଁ ତ ଏତେ ଫାଷ୍ଟ ଚଲାଏନି, ଆଉ ଏମିତିରେ ବି ସ୍କୁଟି କେତେ ଜୋର ବି ଯିବ, ତ ସେଥିପାଇଁ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ପାଖାପାଖି ଲାଗିଯିବ। ରୋଡ଼ ବି ଏମିତିରେ ବି ଖରାପ ଅଛି। ଯେଉଁମାନେ ଏଇ ବାଟେ ଯାଇଛନ୍ତି, ସେମାନେ ଜାଣିଥିବେ, ରୋଡ଼ ବି ବହୁତ ହିଁ ରଫ୍ ଅଛି। ଏବେ ଶୋଇପଡ଼ିବା, କାଲିକୁ ପୁଣି ସେଇ ବୋରିଂ ରୁଟିନ୍ ମାନେ ଷ୍ଟାର୍ଟ ହେଇଯିବ। ଏଠି ଥିଲି, ପାଖରେ ସମସ୍ତେ ଥିଲେ, ଭଲ ଲାଗୁଥିଲା। କାଲିକୁ ପୁଣି ଭାଇ ତ ତାର ଅଫିସ୍ ପଳାଏ, ମୁଁ ମୋର ଏକା, ସେମିତି ଏକା ରହିବି, ଖାଲି ଘର କାମ, ଏଇଠି କିଛି କରିବାକୁ ପଡ଼ୁନଥିଲା। ଖାଇ ପିଇକି ପୁରା ମୋଟି ହେଇଗଲିଣି। ସେଠି ଯାଇକି ମୋର ଏକ୍ସରସାଇଜ୍ ବଗେରା ଷ୍ଟାର୍ଟ କରିଦେବି। ଆଉ ବହୁତ ସାରା କାମ ଅଛି, କାଲି ଗଲେ ଯେତିକି ପାରିବି କରିବି। ଘର ଫର ସଫାସଫି କରିବାର ଅଛି, ଏତେ ଦିନ ହେଇଗଲାଣି ମାନେ ମୁଁ ଯାଇନି, ତ ବହୁତ ସାରା କାମ ଅଛି। ଆଉ ସୋ ଏମିତି କିଛି ଥିଲା ଆଜିର ଦିନଟି। ଆପଣମାନେ ନିହାତି ଯାଇକି ମମିଙ୍କ ଚ୍ୟାନେଲରେ ଯାଇକି ରେସିପିଟା ଦେଖନ୍ତୁ, ବହୁତ ହି ଡିଲିସିୟସ୍ ହେଇଥିଲା, ବହୁତ ହି ଡିଲିସିୟସ୍ ହେଇଥିଲା। ଆଉ ମୁଁ ଭାବିଛି ପଟ୍ଟନାୟକ ବାବୁ ଆସିଲେ ତାଙ୍କୁ ସେମିତି କରିକି ଖୁଆଇବି, ତାଙ୍କୁ ବହୁତ ହି ଭଲ ଲାଗିବ। ତ ଆପଣମାନେ ଯାଇକି ମମିଙ୍କ ଚ୍ୟାନେଲରେ ଯାଇକି ରେସିପି ଟ୍ରାଏ କରନ୍ତୁ ଥରେ ଘରେ, ଆଉ ମୁଁ ଡେଫିନେଟଲି ଆପଣଙ୍କୁ କହିବି ଭଲ ଲାଗିବ ଆପଣଙ୍କୁ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା କାଲିର ବ୍ଲଗ୍ରେ। ଆଉ ମୁଁ କାଲି ଯାଇ ଆପଣମାନଙ୍କୁ ଦେଖେଇବି ମୋ ଘରର ଅବସ୍ଥା କ'ଣ ହେଇକି ଥିବ। ମୋ ଚଢ଼େଇମାନେ ତ ଅଣ୍ଡା ଦେଇଥିଲେ, ଅଣ୍ଡା ତ ସେମାନେ ଫଟେଇ ଦେଇଛନ୍ତି। ତିନିଟା ଅଣ୍ଡା ଦେଇଥିଲେ ମୋ ଚଢ଼େଇ, ସେ ତ ଫଟେଇ ଦେଇଛନ୍ତି, ପୁଣି ଦେଇଛନ୍ତି ନା ନାହିଁ ଗଲେ ଦେଖିବା। ଆଉ ଘରର କ'ଣ ଅବସ୍ଥା ଅଛି କ'ଣ ନାହିଁ, ମୋର ପୁଣି ଘରକୁ ଗଲା ପରେ ମୋ ଲାଇଫ୍ ଷ୍ଟାଇଲ୍ କ'ଣ ରହୁଛି, ତ ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। କାଲିର ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲରେ ବନି ରୁହନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ଲାଷ୍ଟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye. Jay Jagannath.